ମୋ ଲାଇଫ୍ର ଗୋଟେ ମେଲ୍ ପ୍ରୋଟାଗନିଷ୍ଟ, ଗୋଟେ ଫିମେଲ୍ ପ୍ରୋଟାଗନିଷ୍ଟ ବହୁତ ହେଉଛି। ତାପରେ ଗାୟତ୍ରୀ ସିରିଏଲ୍ କଲି, ନିତୁ ସିଂ ସେଥିରେ ଆସିଲେ ଅଭିନୟ କରିବାକୁ, ପ୍ରଥମେ ଚାନ୍ସ ପାଇଥିଲେ, ଟ୍ରେମେଣ୍ଡସ୍ ଅଭିନୟ କରିଥିଲେ। ତେଣୁ ସଂସ୍କାର ହଉ, ଗାୟତ୍ରୀ ହଉ, ତୋ ଗଣାର ତୁଳସୀ ମୁଁ, ମାନିନୀ, ରହିଛି ରହିବି ତୋରି ପାଇଁ, ଝିଲ୍ଲି, ତେଣୁ ଗୋଟେ ଲମ୍ବା କଥା, ମଧୁର ସଂସାର, ସେ ଯେଉଁ ସବୁ ଧାରାବାହିକ ଗୋଟେ ଗୋଟେ ଏଇଟା ଲାଇଫ୍ର, ତେଣୁ ସେଇଟା ଗୋଟେ ସ୍ମୃତିର କଥା, ସଫଳତାର କଥା ଏବଂ ବହୁତ ଲୋକଙ୍କ ଭିତରକୁ ଯାଇଛି ସେ ସବୁ ସିରିଏଲ୍।
ସାର୍, ଧାରାବାହିକର କ୍ରେଜ ଏବେ ଅଧିକ, ସିନେମା ଯେହେତୁ କମ୍ ଲୋକ ଯାଉଛନ୍ତି ଦେଖିବାକୁ, ହିରୋ ସେଣ୍ଟ୍ରିକ୍ ହେଇଯାଇଛି, ସେଇଟା ଆପଣ ଭାବନ୍ତି ବର୍ତ୍ତମାନ ସମୟରେ?
ଦେଖନ୍ତୁ, ସମୟକୁ ନେଇକି ତ ଆମକୁ ଚାଲିବାକୁ ପଡ଼ିବ। ଏବେ ବି ଚଳଚ୍ଚିତ୍ରର ଚାହିଦା ଅଛି, ଲୋକଙ୍କର ଚାହିଦା ଅଛି, ନହେଲେ ବୋଉ ବୁଟୁ ଭୂତ ହଉ, କର୍ମା ହଉ, ଏତେ ବଡ଼ ହିଟ୍ ହେଇନଥାନ୍ତା। କିନ୍ତୁ ଧାରାବାହିକ ଲୋକମାନେ ଦେଖିଲେ, ଧୀରେ ଧୀରେ ମୋବାଇଲକୁ ଗଲେଣି, ୱେବ୍ ସିରିଜ୍ ବି ଦେଖୁଛନ୍ତି, କିନ୍ତୁ ଧାରାବାହିକର କ୍ରେଜ ଏବେ ବି ଅଛି ଗାଁ ଗହଳିରେ।
ଧାରାବାହିକ କଥାକୁ ଖାଲି ଆସିବି ଚୁମ୍ବକରେ, ଆପଣ ସଂସ୍କାରର ସଂସ୍କାର ମିଶ୍ର, ଗାୟତ୍ରୀ, ଏଇ ଯେଉଁ ଏଥିରେ ଯେଉଁ ମେଗା ସିରିଏଲ ଦୁଇଟି, ଆଉ ତା ଭିତରେ ଆପଣ ଗୋଟେ ଧାରାବାହିକର ଗୋଟେ ଦିଶା ବଦଳି ଦେଇଥିଲେ, ମାନେ ତାଟି କବାଟ ପଡ଼ିଯାଏ ସିନେମା ଏଇ ଯେଉଁ ଧାରାବାହିକ ଦେଖିବା ପାଇଁ। ଏ ଧାରାବାହିକକୁ ନେଇ କ'ଣ କହିବେ? ଏଇ ବେଶୀ ସନ୍ତୁଷ୍ଟି ଆପଣଙ୍କୁ ଦିଏ ବୋଲି ଆପଣ ଅନେକ ସମୟରେ କୁହନ୍ତି।
ବହୁତ ସନ୍ତୁଷ୍ଟ ଯେ ମୁଁ ସଂସ୍କାର ମିଶ୍ର ରୋଲ୍ କରିଥିଲି, ମୋ ଲାଇଫ୍ର ଗୋଟେ ମେଲ୍ ପ୍ରୋଟାଗନିଷ୍ଟ, ଗୋଟେ ଫିମେଲ୍ ପ୍ରୋଟାଗନିଷ୍ଟ ବହୁତ ହେଉଛି। ତାପରେ ଗାୟତ୍ରୀ ସିରିଏଲ୍ କଲି, ନିତୁ ସିଂ ସେଥିରେ ଆସିଲେ ଅଭିନୟ କରିବାକୁ, ପ୍ରଥମେ ଚାନ୍ସ ପାଇଥିଲେ, ଟ୍ରେମେଣ୍ଡସ୍ ଅଭିନୟ କରିଥିଲେ। ତେଣୁ ସଂସ୍କାର ହଉ, ଗାୟତ୍ରୀ ହଉ, ତୋ ଗଣାର ତୁଳସୀ ମୁଁ, ମାନିନୀ, ରହିଛି ରହିବି ତୋରି ପାଇଁ, ଝିଲ୍ଲି, ତେଣୁ ଗୋଟେ ଲମ୍ବା କଥା, ମଧୁର ସଂସାର, ସେ ଯେଉଁ ସବୁ ଧାରାବାହିକ ଗୋଟେ ଗୋଟେ ଏଇଟା ଲାଇଫ୍ର, ତେଣୁ ସେଇଟା ଗୋଟେ ସ୍ମୃତିର କଥା, ସଫଳତାର କଥା ଏବଂ ବହୁତ ଲୋକଙ୍କ ଭିତରକୁ ଯାଇଛି ସେ ସବୁ ସିରିଏଲ୍।
ସାର୍, ଧାରାବାହିକର କ୍ରେଜ ଏବେ ଅଧିକ, ସିନେମା ଯେହେତୁ କମ୍ ଲୋକ ଯାଉଛନ୍ତି ଦେଖିବାକୁ, ହିରୋ ସେଣ୍ଟ୍ରିକ୍ ହେଇଯାଇଛି, ସେଇଟା ଆପଣ ଭାବନ୍ତି ବର୍ତ୍ତମାନ ସମୟରେ?
ଦେଖନ୍ତୁ, ସମୟକୁ ନେଇକି ତ ଆମକୁ ଚାଲିବାକୁ ପଡ଼ିବ। ଏବେ ବି ଚଳଚ୍ଚିତ୍ରର ଚାହିଦା ଅଛି, ଲୋକଙ୍କର ଚାହିଦା ଅଛି, ନହେଲେ ବୋଉ ବୁଟୁ ଭୂତ ହଉ, କର୍ମା ହଉ, ଏତେ ବଡ଼ ହିଟ୍ ହେଇନଥାନ୍ତା। କିନ୍ତୁ ଧାରାବାହିକ ଲୋକମାନେ ଦେଖିଲେ, ଧୀରେ ଧୀରେ ମୋବାଇଲକୁ ଗଲେଣି, ୱେବ୍ ସିରିଜ୍ ବି ଦେଖୁଛନ୍ତି, କିନ୍ତୁ ଧାରାବାହିକର କ୍ରେଜ ଏବେ ବି ଅଛି ଗାଁ ଗହଳିରେ। ସେତେବେଳେ ଧାରାବାହିକକୁ ଆମେ ପ୍ରଯୋଜନା କରିବା, ଅଭିନୟ କରିବା ଯେ ଆମେ ଚାହୁଁ ଯେ ଲୋକମାନଙ୍କ ପାଖରେ ପରିଚିତ ହେବା।
ସାର୍, ଅଧାରେ ବନ୍ଦ ହେଇଯାଏ କି ଆପଣଙ୍କର ଧାରାବାହିକ?
2005 ଏପିସୋଡ଼ ତୋ ଗଣାର ତୁଳସୀ, 1500 ଉର୍ଦ୍ଧ୍ୱ ହେଉଛି ଆପଣଙ୍କର ଗାୟତ୍ରୀ। ମୁଁ 1400 କେତେ ହେଇଥିଲା ଜୀବନ ସାଥୀ।
ବେଳେ ବେଳେ ଆଗେ ଆଉ ଟିକେ ଲମ୍ବା ଯିବ, କିନ୍ତୁ ହଠାତ୍ କି ବନ୍ଦ ହେଇଯାଏ, କୋଉଠି ନା କୋଉଠି କଟ୍ ହେଇଯାଏ।
ଆଉ ଲମ୍ବା ଯୋଉ କାହାଣୀଟା ଲୋକମାନେ ଯେତେବେଳେ ବୀତସ୍ପୃହ ହେଇଯିବେ, ଲୋକ ଆଉ ତାକୁ ଆଉ ଇଏ ହେଇଯିବେ, ଫେଡଅପ୍ ହେଇଯିବେ, ତାକୁ ଆମକୁ ପରିବର୍ତ୍ତନ କରିବାକୁ ପଡ଼ିବ। ତେଣୁ ଆମେ ଲମ୍ବା ଲମ୍ବା 1000 ଲେଖା ବହୁତ ଏପିସୋଡ଼ ମୁଁ କରିଛି, ରହିଛି ରହିବି, ଯୋଉଠି ଯୋଉଟା ଏଣ୍ଡ ହେବା କଥା। ଆଜି ଦିବ୍ୟ ଦୃଷ୍ଟି କରିଥିଲି, ଆଜି ଝିଲି କରିଥିଲି, ମଧୁର ସଂସାର ହେଇଥିଲା। ତେଣୁକରି ଯାଇଛି ଲମ୍ବା ଲମ୍ବା କାମ।
ସାର୍, କେବେ କଣ୍ଟ୍ରୋଭର୍ସି ହୁଏନି?
2 ବର୍ଷ।
କୁହାଯାଏ ଗୋଟେ ସୁହାଗ ସିନ୍ଦୁରକୁ ନେଇ କିଛି ଗୋଟେ କଣ୍ଟ୍ରୋଭର୍ସି ହେଇଥିଲା ଆପଣଙ୍କ ଜୀବନରେ।
ହେଇଥିଲା।
କ'ଣ ସାର୍ ସେ କଣ୍ଟ୍ରୋଭର୍ସି ପ୍ରକୃତରେ?
ସୁହାଗ ସିନ୍ଦୁର ସେଇଟା ଗୋଟେ ହିନ୍ଦୀ, ଗୋଟେ ତେଲୁଗୁ ପବିତ୍ର ବନ୍ଧନ ତା ନାଁ ଥିଲା। ତାର ରିମେକ୍ ଆମେ ତିଆରି କରୁଥିଲୁ ଆଣ୍ଡ ସେଇଟା ଆମେ ରଚନା ଆଉ ସିଦ୍ଧାନ୍ତ ନେଇକି, ହର ପଟ୍ଟନାୟକ ୱାଜ୍ the director. ଆମେ ସବଜେକ୍ଟ କରିଦେଲୁ। ଅଲମୋଷ୍ଟ 90% ସୁଟିଂ ସରିଗଲା ପରେ ଜାଣିଲୁ ଯେ ସେଇ ପବିତ୍ର ବନ୍ଧନକୁ ନେଇ ହମ୍ ଆପକେ ଦିଲ ମେ ରହତେ ଗୋଟେ ପିକ୍ଚରଟେ କରୁଛନ୍ତି।
ହିନ୍ଦୀରେ।
ହିନ୍ଦୀରେ, ଡି ରାମାନାଇଡୁ। ସେ ଖବର ପାଇଲେ ତ ସିଏ ଖବର ଦେଲେ ଯେ ତମେ you have to stop that movie, କାହିଁକି ସେଇ କାହାଣୀ ତମେ ବିନା ପରମିସନ୍ ନେଇ କେମିତି ତିଆରି କରିବ? ତ କ'ଣ କରାଯିବ? ତାପରେ ମୋତେ ଚକ୍ରପାଣି ସାର୍ ଥିଲେ ଏଠି, ସିଏ ମୋତେ ସାଙ୍ଗେ ନେଲେ, ରାମାନାଇଡୁ ଇଣ୍ଟ୍ରୋଡ୍ୟୁସ୍ କଲେ। ସେ କହିଲେ, ଆପଣ କେମିତି ସେ ଚଳଚ୍ଚିତ୍ର କଲେ, ଆପଣ କରିପାରିବେନି। ମୁଁ ଗୋଟିଏ କଥା କହିଲି ରାମାନାଇଡୁ ସାର୍ଙ୍କୁ ଯେ ସେ ତ ବିରାଟ ବହୁତ ବଡ଼ ଗିନିସ୍ ବୁକ୍ ଅଫ୍ ୱାର୍ଲଡ଼ ରେକର୍ଡ଼ରେ ତା ନାଁ ଅଛି, ସେ ତ ଦାଦା ସାହେବ ଫାଲକେ ପାଇଛନ୍ତି, ବିରାଟ ଲୋକ। ମୁଁ କହିଲି, ଦେଖନ୍ତୁ ଆଜ୍ଞା, ଆମେ ତ କରିଦେଇଛୁ, କରିବାଟା ଉଚିତ ନଥିଲା, ଭୁଲ ତ ହେଇଛି, କିନ୍ତୁ କ'ଣ କରାଯିବ? ଯେତେବେଳେ 100% ସୁଟିଂ ସାରି ଦେଇଛୁ, ଏତେ ଗୁଡ଼େ ଟଙ୍କା ଇନଭେଷ୍ଟମେଣ୍ଟ କରୁଛୁ, ଆପଣଙ୍କର ଅସୁବିଧା କେଉଁଠି?
ଇନଭେଷ୍ଟ ହେଇଯାଇଛି।
ନା, ମୋର ଅସୁବିଧା ଯେ ମୋତେ ଓଡ଼ିଶାରେ ତାର କିଏ ନେବେ, ତାର ରାଇଟ୍ କିଏ ନେବ? ତ ମୁଁ କହିଲି, ମୁଁ ନେବି। ସେ ପଚାରିଲେ, କେତେ ଟଙ୍କା ଆପଣ ଦେବେ? ମୁଁ କହିଲି, ଆପଣ କେତେ ଟଙ୍କା କୁହନ୍ତୁ। ସେ କହିଲେ, 16 ଲକ୍ଷ ଟଙ୍କା। ମୁଁ 16 ଲକ୍ଷ ଟଙ୍କା ମୁଁ ଦେବି। ତେଣୁ ସେଇଠି ସମାଧାନ ହେଇଗଲା। ଝଗଡ଼ାର ଆରମ୍ଭ ହେଇଥିଲା, ସମ୍ପର୍କ ବଢ଼ିଲା। ତାପରେ ମୁଁ ଦୁଇଟାକ ପିକ୍ଚର ଏକାଠି ରିଲିଜ୍ କଲି। ତାପରେ ସେଇଟା ଗୋଟେ କଣ୍ଟ୍ରୋଭର୍ସି ହେଇଥିଲା, କିନ୍ତୁ ମୁଁ ତାକୁ ସମାଧାନ କଲି।
ସାର୍, ଆଜି ବି ସିନେମା ପାଇଁ, ସିରିଏଲ ପାଇଁ ପ୍ରଦ୍ୟୁମ୍ନ ଲେଙ୍କା ଗୋଟେ ବଡ଼ ଝୁଲା ଧରିକି ବସିଛନ୍ତି, ବଡ଼ ଆମାଉଣ୍ଟର ପଇସା ଧରିକି ବସିଛନ୍ତି।
ନାଇଁ, ମୋ ପାଖରେ ପଇସା ନାହିଁ, ମୋ ପାଖରେ ଇଚ୍ଛା ଶକ୍ତି ଅଛି, ଭଲ ପାଇବା ଅଛି, ପ୍ୟାସନ୍ ଅଛି। ତେଣୁ ମୋତେ କିଛି ଲୋକଙ୍କ ସାହାଯ୍ୟ ସହଯୋଗରେ ମୁଁ କରେ, ମୁଁ ଏକାଠିଆ କିଛି କରିନି। ମୁଁ ଆର୍ଥିକ କଥା ଦୃଷ୍ଟିକୋଣରୁ ଯଦି ଭାବିବେ, ମୋ ସହିତ କିଛି ଲୋକଙ୍କର ସହଯୋଗ ଥାଏ।
ସାର୍, ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ସାରିବି, କିନ୍ତୁ ଗୋଟେ କଥା ଆପଣଙ୍କ ବାବଦରେ ବହୁତ କ୍ୱଚିତ ଲୋକ ଜାଣିଛନ୍ତି। ଆପଣ ଭଲ ଫୁଟବଲ ଖେଳନ୍ତି, ବ୍ୟାଡମିଣ୍ଟନ ଖେଳନ୍ତି, କ୍ରିକେଟ ବି ଖେଳନ୍ତି, ଭଲ ଡିବେଟ୍ ଦିଅନ୍ତି, କିନ୍ତୁ ଗୋଟେ ଅଘଟଣ ଆପଣଙ୍କ ସେଇ କଥା ଗୁଡ଼ିକୁ ବନ୍ଦ କରିଦେଲା, ନହେଲେ ଆଜି ଆପଣ ରାଜ୍ୟ ପାଇଁ ଖେଳୁଥାନ୍ତେ ବା କ'ଣ ଗୋଟେ ହେଇଥାନ୍ତା। ଏଇଟା ସତ?
ଏଇଟା ସତ। ମୁଁ ଫୁଟବଲ ଭଲ ଖେଳୁଥିଲି। ମୁଁ କଲେଜରୁ ଖେଳିଛି, ୟୁନିଭର୍ସିଟିରୁ ଖେଳିଛି, ସିନିୟର ଡିଭିଜନ ଆମର ଯେଉଁ କଟକରେ ହୁଏ ସେଠି ବି ଖେଳୁଥିଲି। ତ I selected for Cuttack district. ସେଇ ସମୟରେ ମୁଁ ଖେଳୁଛି, ରାଜ୍ୟ ପାଇଁ ଯିବାର କଥା, ଗୋଟେ ମ୍ୟାଚ୍ରେ ମୋ ଗୋଡ଼ଟା ଭାଙ୍ଗିଗଲା। ଯେତେବେଳେ ଗୋଟେ ଭାଙ୍ଗିଗଲା, ସେଇଠୁ ମୁଁ ଖେଳ ଛାଡ଼ିବାକୁ ବାଧ୍ୟ ହେଲି। କିନ୍ତୁ କ୍ରିକେଟ ବି ଖେଳିଛି। କ୍ରିକେଟ ବି ମୁଁ କଲେଜ ତରଫରୁ, ୟୁନିଭର୍ସିଟି ତରଫରୁ ଖେଳିଛି। ଖେଳ ପ୍ରତି ମୋର ପ୍ୟାସନ୍ ଥିଲା। ସେଇଟା ସତ କଥା ହେଉଛି ଯେ 64 74 ଯାଏ ଥିଲା। 74 ପରେ ଅଭିନୟ ଯେଉଁ ନିଶା ଆସିଲା, ଆଉ ସେତେବେଳକୁ ବି ଆଉ ଖେଳିବାର ଆଉ ମୋ ପାଖରେ ଶକ୍ତି ନଥିଲା। ତାପରେ ଚାଲିଲା ଅଭିନୟ।
ସାର୍, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଦେବି, ଆଜିର ଏଇ ଆମ ଅତିଥିର ପୋଡ଼କାଷ୍ଟରେ ସାମିଲ ହେଲେ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ଆପଣଙ୍କ ଦୀର୍ଘ ଜୀବନ କାମନା କରିବି, ଆଉ ଏମିତି ସିନେମା ଧାରାବାହିକ କରିଚାଲନ୍ତୁ। ଯେଉଁ ନିଶା ନେଇକି ଆପଣ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚରୁ ଆଗେଇ ଚାଲିଥିଲେ, ଆଗେଇ ଆଗେଇ ଚାଲିଥିଲେ, ସେ ସବୁ ଆଶା ଆପଣଙ୍କର ପୂରଣ ହଉ।
ଧନ୍ୟବାଦ।
ସାର୍, ଅନେକ ଅନେକ ନମସ୍କାର, ଧନ୍ୟବାଦ।
ନମସ୍କାର।
ଆପଣଙ୍କୁ।
ଆପଣଙ୍କୁ ଧନ୍ୟବାଦ, ଆଉ କନକ ନ୍ୟୁଜ୍କୁ ମଧ୍ୟ ଧନ୍ୟବାଦ, ଏଇଭଳି ଏକ ପ୍ରୋଗ୍ରାମରେ ମୋତେ ଅତିଥି ଭାବେ ନିମନ୍ତ୍ରଣ କରିଥିବାରୁ।